40ଟା ଶୋ ମୁଁ ମାନୁଛି ବହୁତ ଅଧିକା ଗୋଟେ ଓଡ଼ିଆ ସିନେମା ପାଇଁ। ଆଜି ଯାଏଁ ଏତେ ଶୋଜ୍ କେବେ ବି ମିଳିନି। ଭୁବନେଶ୍ୱର କଥା କହୁଛି। I think ଆଜି 42ଟା ଶୋ ଭୁବନେଶ୍ୱରରେ ଚାଲିଛି, ଅନ୍ୟ ସବୁ ସିନେମାଠୁ ଅଧିକା ଶୋଜ୍। ଆପଣ ବିଶ୍ୱାସ କରିବେନି, କିଛିଟା ହଲ୍ରେ ରାତି 1 ବେଳେ ବି ଶୋ ଆରମ୍ଭ କରାହେଇଛି। ବାଲେଶ୍ୱର ମୁଭି ଏକ୍ସରେ ରାତି 1 ବେଳେ ଶୋ ଥିଲା। ବୃନ୍ଦାବନରେ କାଲି ରାତିରେ 1 ବେଳେ, ଗତକାଲି ରାତି 1 ବେଳେ ଥିଲା, ସବୁ ଫୁଲ୍। ଆଜି ବି ରାତି 12ଟା 1 ବେଳେ ସବୁ ଶୋଜ୍ ଅଛି ଆଉ ସକାଳ 7ଟା ବେଳେ ଶୋଜ୍ ଅଛି, ସବୁ ଫୁଲ୍ ରହୁଛି।
ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ସିନେମା କର୍ମ ବର୍ତ୍ତମାନ ନିକଟସ୍ଥ ଥିଏଟରରେ ତାର କର୍ମଫଳ ଭୋଗୁଛି। ତେବେ ମାତ୍ର 3 ଦିନ ଭିତରେ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କଲେକ୍ସନ୍ କରିସାରିଛି କର୍ମ ସିନେମା। ଆମ ସହିତ ରହିଛନ୍ତି ନିର୍ଦ୍ଦେଶକ ତଥା ପ୍ରଯୋଜକ ଅନୁପମ ପଟ୍ଟନାୟକ, ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ ତ ପ୍ରଥମେ ଶୁଭେଚ୍ଛା ଏବଂ ଯେଉଁ ଦଶହରା ସମୟରେ କର୍ମ ତାର ଏଇ କର୍ମଫଳ ପାଉଛି, ତାକୁ ନେଇକି ଆପଣ କେତେ ଖୁସି?
ଆଜ୍ଞା, ବହୁତ ଖୁସି ଆଉ ବହୁତ ଖୁସି ଲାଗୁଛି। ଫେର ସେଇ ମାନେ କହିବାକୁ ଚଳିବ ଗୋଲ୍ଡେନ୍ ଡେଜ୍ ଫେରି ଆସିଛି, ସେମିତି ଲାଗୁଛି। ଯେଉଁ ବି ହଲ୍ ଯାଅ, ଯେଉଁଠି ବି ଯାଅ, ସବୁଠି ହାଉସଫୁଲ୍, ଲୋକଙ୍କର ଭିଡ଼। ଆଉ ସବୁଠୁ ବଡ଼ ଜିନିଷ ହେଲା ବହୁତ ପଜିଟିଭ୍ ରେସ୍ପନ୍ସ ମିଳିଛି ସିନେମାକୁ, ସମସ୍ତଙ୍କୁ ଭଲ ଲାଗିଛି। ଆଉ ଏଇଟା ଗୋଟେ ବହୁତ ଭଲ ଖବର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁକି, କାହିଁକିନା ଏଇଟା ଦେଖେଇ ଦେଉଛି କି ଆଗକୁ ଆମକୁ ଆହୁରି ବେଟର୍ ସିନେମା ଯଦି କରିବୁ, ତାହେଲେ ଆହୁରି ଆମେ ମାନେ ଅଧିକା ଲୋକଙ୍କ ପାଖରେ ପହଞ୍ଚି ପାରିବୁ। ଓଡ଼ିଆ ଲୋକ ଫେରିକି ଆସୁଛନ୍ତି ଦେଖିବା ପାଇଁ କି ହଲ୍କୁ। ଆଉ ବହୁତ ବହୁତ ବଡ଼ ଖୁସିର ଖବର ଏଇଟା ଇଣ୍ଡଷ୍ଟ୍ରି ପାଇଁ।
ଆମେ ଦେଖୁଛୁ ଓଡ଼ିଆ ସିନେମା ଜଗତର ଯେଉଁ ଗୋଟେ ଅଭିଯୋଗ ରହିଥିଲା ଦୀର୍ଘ ଦିନ ଧରିକି ଯେ ହଲ୍ ମୁହାଁ ହେଉନାହାନ୍ତି ଦର୍ଶକ, ଦର୍ଶକ ନିଜେ ଆସୁନାହାନ୍ତି, ଦେଖୁନାହାନ୍ତି ନିଜ ଇଚ୍ଛାରେ, ସେଟା ଗୋଟେ ଦୂର ହେଉଛି କି ଏଇ ସିନେମା ଜରିଆରେ?
ହଁ, ଦୂର ତ ହେଇସାରିଲାଣି, କ୍ଲିଅରଲି ଭିଜିବଲ୍, ସମସ୍ତେ ନିଜେ ଦେଖିପାରିବେ। ମାନେ ବୁକ୍ ମାଇ ଶୋ ହଉ କି ମାନେ ଫିଜିକାଲ୍ ବି ଲୋକ ଯାଉଛନ୍ତି, ଲୋକ ଫେରିକି ଆସୁଛନ୍ତି। ମାନେ ମୋତେ ଏମିତିଆ ସବୁ ଖବର ମିଳୁଛି। ମାନେ ଗୋଟେ ବହୁତ ଅନଫର୍ଚୁନେଟ୍ ଜିନିଷଟା ହେବା କଥା ନୁହଁ, ବଟ୍ କିଛିଟା ହଲ୍ରେ ଟିକେଟ୍ସ ବ୍ଲାକ୍ ହେଉଛି। ମାନେ ସେଇଟା ଗୋଟେ ବହୁତ ବର୍ଷ ପରେ ହେଉଛି, ମାନେ ସେଇଟା ଠିକ୍ ଜିନିଷ ନୁହଁ, ଇଲିଗାଲ୍ ସେଇଟା। ବାକି ରହିଲା ମାନେ ବହୁତ ଲୋକ ହାଇଦ୍ରାବାଦରେ, ବାଙ୍ଗାଲୋରରେ, ପୁନେ, ବମ୍ବେ, ଦିଲ୍ଲୀ, ଏଇସବୁ ଜାଗାରେ ଲୋକମାନେ ଟିକେଟ୍ ବୁକ୍ କଲା ବେଳକୁ ମାନେ ଲାଷ୍ଟ 2-3 ଦିନ ହେଲାଣି ତାଙ୍କୁ ମିଳୁନି। ସେମାନେ ଅପେକ୍ଷା କରିଛନ୍ତି ଆଉ କେତେଟା ଶୋଜ୍ ବଢ଼ିବ। କିନ୍ତୁ ସେଇଠି ଦେଖନ୍ତୁ, ଯେହେତୁ ଧରିନିଅନ୍ତୁ ହାଇଦ୍ରାବାଦ ହେଲା କି ଧରିନିଅନ୍ତୁ ତାମିଲନାଡ଼ୁ ହେଲା, ଚେନ୍ନାଇ ହେଲା, ସେଇଠି ଏବେ ଯାଇ ପଡ଼ିନି ଆମର, ଆଗକୁ ପଡ଼ିବ। ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ହେଲା କି ତାଙ୍କର ଫିଲ୍ମ ପ୍ରଡ୍ୟୁସର୍ସ ଆଉ ଡିଷ୍ଟ୍ରିବ୍ୟୁଟର୍ସ, ଏକ୍ଜିବିଟର୍ସ ମାନଙ୍କର ଆସୋସିଏସନ୍ ହେଲା, ସେମାନେ ଏତେ ଷ୍ଟ୍ରଙ୍ଗ ଯେ ସେମାନେ ଆମ ସିନେମା ଯଦି ବି ଚାଲୁଛି, ଗୋଟେ ଦୁଇଟା ଶୋ, ତିନିଟା ଶୋ ହାଉସଫୁଲ୍ ହେଉଛି, ତେବେ ବି ଶୋଜ୍ ବଢ଼ଉନାହାନ୍ତି, କାହିଁକି ସେମାନେ ତାଙ୍କ ସିନେମାକୁ ଫୋକସ୍ ଅଧିକା କରୁଛନ୍ତି। ଆଉ ସେଇ ଜିନିଷଟା ଆମର ଏଇଠି ବି ହେବା ଦରକାର। ଯଦି ଗୋଟେ ସିନେମା ଚାଲୁଛି, 40ଟା ଶୋ ମୁଁ ମାନୁଛି ବହୁତ ଅଧିକା ଗୋଟେ ଓଡ଼ିଆ ସିନେମା ପାଇଁ। ଆଜି ଯାଏଁ ଏତେ ଶୋଜ୍ କେବେ ବି ମିଳିନି। ଭୁବନେଶ୍ୱର କଥା କହୁଛି। I think ଆଜି 42ଟା ଶୋ ଭୁବନେଶ୍ୱରରେ ଚାଲିଛି, ଅନ୍ୟ ସବୁ ସିନେମାଠୁ ଅଧିକା ଶୋଜ୍। ଯଦି ସିନେମା ଚାଲୁଛି, ମୋ ହିସାବରେ ଆହୁରି ଶୋଜ୍ ମିଳିବା କଥା। ସେଇଟା ସରକାରକୁ ଗୋଟେ ନିୟମ କରିବା କଥା କି ଆମର ପ୍ରଥମ ପ୍ରାୟୋରିଟି ଓଡ଼ିଆ ସିନେମାକୁ ହିଁ ମିଳୁ, ତାପରେ ଅନ୍ୟ ଲାଙ୍ଗୁଏଜ୍। ସେଇଟା ଇମ୍ପୋର୍ଟାଣ୍ଟ। ତ ସେଇଟା ହେଲେ କ'ଣ ନା ଆହୁରି ଲୋକଙ୍କୁ, ମାନେ ଯେତିକି ପ୍ରଡ୍ୟୁସର୍ସ ଅଛନ୍ତି, ତାପରେ ଆମର ଏଠି ଯେତିକି ଫିଲ୍ମ ମେକର୍ସ ଅଛନ୍ତି, ସେମାନଙ୍କୁ ଗୋଟେ ସାହସ ମିଳିବ ସିନେମା କରିବା ପାଇଁକି। ତ ସେଇ କିଛିଟା ଛୋଟ ଛୋଟ ଜିନିଷ ଅଛି। ହଲ୍ ସଂଖ୍ୟା ବଢ଼ାଇବା ଦରକାର। ଆଜି ଆମେ କଥା ହେଉଛେ କି 3 ଦିନରେ କୋଟିଏ ଟଙ୍କା କ୍ରସ୍ କଲା। ଯଦି ହଲ୍ସ ଆହୁରି ଅଧିକା ଥାନ୍ତା, ଆଗ ଭଳିଆ 150 ହଲ୍ସ ଥାନ୍ତା, ତ ଆପଣ ନିଜେ ଭାବନ୍ତୁ, ଯଦି 50-60ଟା ହଲ୍ରେ କୋଟିଏ ଟଙ୍କା, ତାହେଲେ 100-150ଟା ହଲ୍ରେ ଆହୁରି 3-4 କୋଟି ରୋଜଗାର କରିପାରିଥାନ୍ତା। ତ ସେଇଟା ସମ୍ଭାବନା ଅଛି। ମୁଁ ଆଶା କରୁଛି ଆଗକୁ ଯେତେ ହଲ୍ସ ବଢ଼ିବ ଆଉ ଯେତେ ଭଲ ସିନେମା ହେବ, ଭଲସେ ପ୍ରମୋସନ୍ ହେବ, ନିଶ୍ଚୟ ଆମେ ସେଇ ଫିଗର ଗୁଡ଼ା ବି ଛୁଇଁ ପାରିବୁ।
ବକ୍ସ ଅଫିସ୍ କଲେକ୍ସନ୍ କେତେ ହେବ ବୋଲି ଆଶା କରୁଛନ୍ତି ଆପଣ?
ମୁଁ ଏତିକି ବି 3 ଦିନରେ ହେବ ଆଶା କରିନଥିଲି।
ଏପର୍ଯ୍ୟନ୍ତ କେତେ ହେଲାଣି?
ଏବେ ଆମର ଏକ୍ଜାକ୍ଟ ଫିଗର ମୁଁ ଜାଣିନି, ମାନେ ସେଇ I think 1.2, 1.5 ଭିତରେ ଥିବ ଆଉ ଗ୍ରସ୍ ଟୋଟାଲ୍। ତାପରେ ଅନ୍ୟ ହିସାବ ସବୁ ଅଛି, ନେଟ୍, ଏଇସବୁ ଜିନିଷ। ତ ଏଇ ସାଟର୍ଡେ ସଣ୍ଡେ ବହୁତ ବଢ଼ିଆ ରେସ୍ପନ୍ସ ମିଳୁଛି। ମାନେ ଅଲ୍ ଓଭର୍ ଓଡ଼ିଶା ସବୁ ଶୋଜ୍ ହାଉସଫୁଲ୍, ଯେତିକି ବି ଶୋଜ୍ ଅଛି। ଇନଫ୍ୟାକ୍ଟ ଆପଣ ବିଶ୍ୱାସ କରିବେନି, କିଛିଟା ହଲ୍ରେ ରାତି 1 ବେଳେ ବି ଶୋ ଆରମ୍ଭ କରାହେଇଛି। ବାଲେଶ୍ୱର ମୁଭି ଏକ୍ସରେ ରାତି 1 ବେଳେ ଶୋ ଥିଲା। ବୃନ୍ଦାବନରେ କାଲି ରାତିରେ 1 ବେଳେ, ଗତକାଲି ରାତି 1 ବେଳେ ଥିଲା, ସବୁ ଫୁଲ୍। ଆଜି ବି ରାତି 12ଟା 1 ବେଳେ ସବୁ ଶୋଜ୍ ଅଛି ଆଉ ସକାଳ 7ଟା ବେଳେ ଶୋଜ୍ ଅଛି, ସବୁ ଫୁଲ୍ ରହୁଛି। ଆଉ ମାନେ ବହୁତ ହି ଖୁସି ଲାଗୁଛି, ଯାହା ହଉ ମାନେ ଲୋକମାନେ ଏତେ ଆକ୍ସେପ୍ଟ କରୁଛନ୍ତି ଆଉ ହଲ୍ ମୁହାଁ ହେଇଛନ୍ତି, ସେଇଟା ସବୁଠୁ ବଡ଼ ଜିନିଷ। ଆଉ ମୁଁ ସେୟା ମାନେ ରିକ୍ୱେଷ୍ଟ କରିବି ଅନ୍ୟ ଫିଲ୍ମ ମେକର୍ସ ମାନଙ୍କୁ ବି, ଯେଉଁମାନେ କରୁଛନ୍ତି, କି ଏଇଟା ଯେମିତି କଣ୍ଟିନ୍ୟୁ ରହୁ, ସମସ୍ତେ ଭଲ କଣ୍ଟେଣ୍ଟ ସିନେମା, ଡିସିପ୍ଲିନ୍ ୱେରେ ଭଲ ସିନେମା କରନ୍ତୁ, ସୋ that ଆଗକୁ ଏଇ ଟ୍ରେଣ୍ଡଟା ଚାଲିବ। ଆଉ ମାନେ ବର୍ଷକୁ ଗୋଟେ ଦୁଇଟା ସିନେମା ନୁହଁ, 10-12ଟା ସିନେମା ଆସୁ ଏମିତିଆ। ଆଉ ସବୁବେଳେ ଲୋକ କେବଳ ଫେଷ୍ଟିଭ୍ ପିରିୟଡ଼, ରଜ ଦଶହରା ନୁହଁ, ଅନ୍ୟ ନର୍ମାଲ୍ ଟାଇମ୍ରେ ବି ଲୋକ ହଲ୍ ମୁହାଁ ହୁଅନ୍ତୁ ଆଉ ଏନ୍ଜୟ କରିକି ଆସନ୍ତୁ ସିନେମାଟା।
ଆମେ ଦେଖୁଛୁ କେବଳ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ମଧ୍ୟ ଯେତେବେଳେ ଦେଖୁଛୁ ବୁକ୍ ମାଇ ଶୋରେ ବିଭିନ୍ନ ଶୋ ମଧ୍ୟ ହାଉସଫୁଲ୍ ରହିଛି। କେଉଁଠି କେଉଁଠି ରିଲିଜ୍ ହେଇଛି ଏବଂ ଆଗକୁ କେଉଁଠି କେଉଁଠି ରିଲିଜ୍ କରିବେ ଭାବିଛନ୍ତି?
ଆମର ଏବେ ହାଇଦ୍ରାବାଦରେ ହେଇଛି, ବାଙ୍ଗାଲୋରରେ ହେଇଛି, ବମ୍ବେ, ପୁନେ, ଦିଲ୍ଲୀ, ଏଇସବୁ ଜାଗା ଗୁଡ଼ାରେ ହେଇଛି। ଆଗକୁ ଆମେ ପ୍ଲାନ୍ କରୁଛୁ ନେକ୍ସଟ ୱିକେଣ୍ଡ, ଯେହେତୁ ମୁଁ ଯେମିତି କହିଲି କି ତାମିଲନାଡ଼ୁ କି ଆନ୍ଧ୍ରପ୍ରଦେଶ ସେମାନେ ମାନେ ପଶିବାକୁ ହିଁ ମିଳୁନି, କାହିଁକି ତାଙ୍କର ସେଇଠି ରଜନୀକାନ୍ତଙ୍କର ସିନେମା ଚାଲିଛି ସେଇଠି ଭେଟାଇନ୍। ତ ନେକ୍ସଟ ୱିକ୍ ଆଡ଼କୁ ଆମର ପ୍ଲାନ୍ ଅଛି ଚେନ୍ନାଇ, ତିରୁପୁର ଆଉ ଆମର ଏଠି ଚେନ୍ନାଇ, ତିରୁପୁର, ଭାଇଜାଗ, କାଲକାଟା, ଇନ୍ଦୋର, ଏଇସବୁ ଜାଗା ଗୁଡ଼ା ଆମେ ପ୍ଲାନ୍ କରୁଛୁ ମାନେ ଲିମିଟେଡ଼ ରିଲିଜ୍ କରିବା ପାଇଁକି। ତାକୁ ଛାଡ଼ିକି ଆମେ ଆଗକୁ ପ୍ଲାନ୍ କରୁଛୁ ଓଡ଼ିଶାରେ ବି ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ କି ଯେଉଁ ଯେଉଁ ଜାଗା ଗୁଡ଼ାରେ, ଟାଉନ୍ ଗୁଡ଼ାରେ ହଲ୍ ନାହିଁ, ସେଇ ଜାଗା ଗୁଡ଼ାରେ ଆମେ ପ୍ଲାନ୍ କରୁଛୁ କିଛିଟା ମାନେ ହଲ୍, ଟାଉନ୍ ହଲ୍ ହେଲା କି ସଂସ୍କୃତି ଭବନ ହେଲା, ସେଇଟା ବୁକ୍ କରିକି ସେଇଠି ଶୋଜ୍ ଦେଖେଇବୁ। ଫର୍ ଏକ୍ଜାମ୍ପଲ୍, ଢେଙ୍କାନାଳରେ ନାହିଁ, ତ ସେଇଠି ମୋତେ ଡେଲି ଶହେ ଶହେଟା ମେସେଜ୍ ଆସୁଛି ଢେଙ୍କାନାଳରୁ କି ସିନେମା ଆମେ କେମିତି ଦେଖିବୁ। ପୁରୀରେ ନାହିଁ ସିନେମା ହଲ୍, ତେଣୁ ପୁରୀ ପାଇଁକି ଆମେ ପ୍ଲାନ୍ କରୁଛୁ ବହୁତ ଶୀଘ୍ର ସେଇଠି କେମିତି ଆମେ ରିଲିଜ୍ କରିବୁ। ତ ଯେମିତି ଢେଙ୍କାନାଳ, ପୁରୀ, ଆହୁରି ଏମିତି ବହୁତ ଗୁଡ଼ିଏ ଜାଗା ଅଛି ଯେଉଁଠି ଧୀରେ ଧୀରେ ଚେଷ୍ଟା କରିବୁ ଆହୁରି ଶୋଜ୍ ବଢ଼ାଇବା ପାଇଁକି, ମାନେ ସ୍କ୍ରିନ୍ କରିବା ପାଇଁ ସିନେମାଟାକୁ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେମିତି ଆପଣ ମଧ୍ୟ କହିଲେ ଯେ ରଜନୀକାନ୍ତଙ୍କର ସିନେମା ଆସିଛି ଏବଂ ତା ସହିତ ଅନେକ ଗୁଡ଼ିଏ ସିନେମା ମଧ୍ୟ ରହିଛି, ଆହୁରି ବି ଧାଡ଼ିରେ ଆସିବେ। ତେବେ ଏଇସବୁ ଯେଉଁ ଅନ୍ୟ ଭାଷାଭାଷୀ ସିନେମା ରହିଛନ୍ତି, ସବୁବେଳେ ଆମେ ଦେଖୁଥିଲୁ ଓଡ଼ିଆ ଭାଷାର ସିନେମା ଉପରେ ଭାରି ପଡ଼ୁଥିଲେ, କିନ୍ତୁ ଏଥର ଦେଖୁଛୁ ଆମର ଯେଉଁ ଓଡ଼ିଆ ସିନେମା ଗୁଡ଼ିକ ରିଲିଜ୍ ହେଇଛି ଦଶହରାରେ, ସେସବୁ ଟିକେ ଭାରି ପଡ଼ିଯାଇଛନ୍ତି କି ହିନ୍ଦୀ ସିନେମା ଉପରେ?
ହଁ, ନିହାତି। ମାନେ ଆପଣ ନିଜେ ଦେଖନ୍ତୁ, ମାନେ ମୁଁ କର୍ମର ଭୁବନେଶ୍ୱର ଫର୍ ଏକ୍ଜାମ୍ପଲ୍ 42ଟା, 42ଟା 43ଟା ଶୋ ଆଜି ଅଛି। ତାପରେ ସେକେଣ୍ଡ ଜିଗରାର ଅଛି, ଯେଉଁଟା ହିନ୍ଦୀ ସିନେମା, ତାର 40ଟା ଶୋ ଅଛି। ତାପରେ ଭିକି ବିଦ୍ୟା, ତାର 30 କେତେଟା ଶୋ ଅଛି। ତ ଅବଭିୟସଲି ପୁରା ଭାରି ପଡ଼ିଛି। ଆଉ ମୋର ମନେ ଅଛି, ମାନେ ମୁଁ ତ ସେତେବେଳେ ଜନ୍ମ ହେଇନଥିଲି, ବାପାଙ୍କର ଯେତେବେଳେ ସିନେମା ପୁଅ ମୋର କଳା ଠାକୁର, ଚକାଆଖି ସବୁ ଦେଖୁଛି, ସେଗୁଡ଼ା ଚାଲିଥିଲା। ଇଭେନ୍ ବସନ୍ତ ନାୟକଙ୍କର ବି ସିନେମା ସେଇ ଟାଇମ୍ରେ ଚାଲିଥିଲା। ମାନେ ଲୋକମାନେ ଓଡ଼ିଆ ସିନେମା ଯାଉଥିଲେ, ହିନ୍ଦୀ ସିନେମା ସେ ଟାଇମ୍ରେ ଅମିତାଭ ବଚ୍ଚନଙ୍କ ସିନେମା ବି ପଡ଼ୁଥିଲା ଓଡ଼ିଶାରେ। ଲୋକ କେବଳ ଓଡ଼ିଆ ସିନେମା ଆଗ ପ୍ରିଫର୍ କରୁଥିଲେ। ତ ସେଇ ଜିନିଷଟା ଆଉ ଥରେ ଏବେ ଦେଖିବାକୁ ମିଳୁଛି। ତ ସେଇଟା ଗୋଟେ ବହୁତ ହି ମାନେ ପଜିଟିଭ୍ ଜିନିଷ ଆମ ପାଇଁକି। ଆଉ ଏଇଥିରୁ ହିଁ ଆମେ ଚେଷ୍ଟା କରିପାରିବା କି ଆଗକୁ ଆହୁରି ଭଲ କମର୍ସିଆଲ ସିନେମା କରିବା। ବେସିକାଲି ଇଣ୍ଡଷ୍ଟ୍ରିକୁ ବିଜନେସ୍ ଦେବା, ମାନେ ବିଜନେସଟା ହେବ, ରୋଟେସନ୍ ହେବ, ଭଲ ଭଲ ସିନେମା ଆସିବ, ପ୍ରଫିଟେବଲ୍ ଇଣ୍ଡଷ୍ଟ୍ରି ହେବ, ଗ୍ରୋ ବି କରିବ ସେଥିରେ ଇଣ୍ଡଷ୍ଟ୍ରିଟା।
ପ୍ରତୀକ୍ଷା ପରେ ତ୍ରିକନ୍ୟା, ତାପରେ ବର୍ତ୍ତମାନ ଏଇ ସିନେମା କର୍ମ, ଆପଣଙ୍କର ଟିକେ ଦାୟିତ୍ୱ ଆହୁରି ବଢ଼ିଯାଇଛି କି ବା ଲୋକମାନେ ଆଉ ଟିକେ ଦାୟିତ୍ୱ ଭାର ବଢ଼େଇ ଦେଇଛନ୍ତି କି ଆପଣଙ୍କ ଉପରେ? ଆଗକୁ ଆପଣ ବାଧ୍ୟ ହୋଇକି ଆହୁରି ଭଲ ସିନେମା କରିବାକୁ ବାଧ୍ୟ ହେବେ?
ହଁ, ମାନେ ଦାୟିତ୍ୱ ତ ବଢ଼ି ବଢ଼ି ଯାଉଛି। ସେଇଟା କୁ ମାନେ ଦେଖିବାକୁ ପଡ଼ିବ, ତାକୁ ତା ପାଇଁ ସବୁବେଳେ କେୟାରଫୁଲ୍ ରହିବାକୁ ପଡ଼ିବ। ସବୁଠୁ ବଡ଼ ଦାୟିତ୍ୱ ହେଲା ଆମର ବ୍ୟାନରର, ଅମିୟ ପଟ୍ଟନାୟକ ପ୍ରଡକ୍ସନ୍। ଆଉ ଯେଉଁ ଜିନିଷ ବାପା ସବୁ ଶିଖେଇକି ଯାଇଛନ୍ତି ଆଉ ସିଏ ଯେଉଁ ମାନେ ବେଞ୍ଚମାର୍କ ସେଟ୍ କରିଛନ୍ତି ଆମ ପାଇଁକି, ସେଇଟା ରିସିଭ୍ ମାନେ ସେଇଟା ଆଚିଭ୍ କରିବା ଇମ୍ପସିବଲ୍, ବଟ୍ ଷ୍ଟିଲ୍ ଆମେ ଚେଷ୍ଟା କରୁଛୁ ଆଉ ଆଗକୁ ମଧ୍ୟ କରିବୁ। ସେଇଟା ଆମର ସିନେମା ହଉ କି ୱେବ୍ ସିରିଜ୍ ହଉ କି ଟେଲିଭିଜନ ସିନେମା ହଉ କି ୟୁଟ୍ୟୁବ୍ ଭିଡ଼ିଓଜ୍ ହଉ, ଯାହା ବି ହଉ, ସବୁଥିରେ କ୍ୱାଲିଟି ଆଉ କଣ୍ଟେଣ୍ଟ ଆମେ ସବୁବେଳେ ଚେଷ୍ଟା କରିବୁ ଭଲ ହିଁ ଦେବା ପାଇଁକି।
ସିନେମା ଦେଖିକି ଅନେକ ଜଣ ବର୍ତ୍ତମାନ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା କରୁଛନ୍ତି, ଯେଉଁ ସୋସିଆଲ ମିଡ଼ିଆ ସବୁ ରହିଛି, ବିଭିନ୍ନ ପ୍ରକାର ରିଭ୍ୟୁ ଆସୁଛି। ତା ଭିତରେ ଗୋଟିଏ କ୍ୱେଶ୍ଚିନ୍ ଆସୁଛି ଯେ କର୍ମ 2 ପୁଣି ଥରେ ଆସିବ କି?
ହଁ, ମାନେ ଯେଉଁ ଭଳିଆ ଆକ୍ସେପ୍ଟାନ୍ସ ମିଳିଛି ଲୋକଙ୍କର ଆଉ ମାନେ ହଲ୍ରେ ଭିଡ଼ ଦେଖିକି ବହୁତ ଖୁସି ଲାଗୁଛି। ଆଉ ତାକୁ ଦେଖିକି ଆମେ ନିଶ୍ଚୟ କର୍ମ 2 ଆଣିବୁ, ବହୁତ ଶୀଘ୍ର ଆଣିବୁ। ଆଉ ଏବେ ଦେଖନ୍ତୁ, କେବଳ 4 ଦିନ ହେଇଛି। 4 ଦିନରେ ତ ସେମିତି କିଛି କହିହେବନି କି ପୁରା ପ୍ରଫିଟେବଲ୍ ହେଲା ନ ହେଲା। ଆଗକୁ ଆହୁରି ବହୁତ ଚାଲିବାର ଅଛି ସିନେମା, ଆଉ ମିନିମମ୍ ମାସେ ଆମକୁ ଦରକାର ଏମିତି ଡେଲି ଚାଲିଥାଉ। ଏବେ ଦଶହରା ସରିଲା, ଆଗକୁ ଫେରେ ଲକ୍ଷ୍ମୀ ପୂଜା ଆସୁଛି, ତାପରେ କାଳୀ ପୂଜା, କୁମାର ପୂର୍ଣ୍ଣିମା। ସିନେମାଟା ପୁରା ଫେଷ୍ଟିଭ ମାହୋଲ ପାଇଁକି ହେଇଛି। ଲୋକ
ସିନେମାଟା ପୁରା ରହିବ ସେତେ ଦିନ?
ନିଶ୍ଚୟ, ଯଦି ଲୋକମାନେ ଆସୁଥିବେ। ସେଇଟା ମୋର ଅନୁରୋଧ, ଲୋକମାନେ ଆସନ୍ତୁ, ଆମର ସିନେମାଟା ପୁରା ଟାଣିକି ନିଅନ୍ତୁ, ଦିୱାଲି କ'ଣ ଖ୍ରୀଷ୍ଟମାସ ଯାଇ ନେଇକି ଯାଆନ୍ତୁ। ମୋର ସେଇଟା ହିଁ ଅନୁରୋଧ, ଲୋକମାନେ ଆସନ୍ତୁ, ଦେଖନ୍ତୁ। ଆମର ପପୁଲେସନ୍ ଆପଣ ନିଜେ ଦେଖନ୍ତୁ, ଓଡ଼ିଶାରେ କେତେ, ଭୁବନେଶ୍ୱରରେ କେତେ। ଆଟଲିଷ୍ଟ ଏବେ ଧରି ନିଅନ୍ତୁ 10-20% ଲୋକ ବି ଯଦି ଦେଖିଛନ୍ତି, ମୁଁ ତ ନିହାତି ଚାହିଁବି ମିନିମମ୍ 50% ଲୋକ ଏଇ ସିନେମାଟା ଦେଖନ୍ତୁ। ଆପଣ ହିସାବ କରନ୍ତୁ, ଯଦି ଓଡ଼ିଶା ପପୁଲେସନ୍ ଯାହା ବି ଥିବ, ତାର 50% ହେଲା ବେଳକୁ ଲୋକଙ୍କୁ ତ ମାସେ ଦେଢ଼ ମାସ ଲାଗିଯିବ ପୁରା ଦେଖିବା ପାଇଁକି। ଆଗରୁ ଆମର ଯେତେବେଳେ ସିନେମା ଆସୁଥିଲା, ସେଗୁଡ଼ା ତ ପୁଣି 100 ଡେଜ୍, 200 ଡେଜ୍ ଏଇଭଳିଆ ସେଲିବ୍ରେଟ୍ କରାହେଉଥିଲା। ତ ମୁଁ ସେଇଟା ଚାହୁଁଛି କି ଏଇଟା ବି ସେଇଭଳିଆ ହଉ ଆଉ 100 ଡେଜ୍ କମ୍ପ୍ଲିଟ୍ କରୁ। ଆଉ ସେଇଥିରେ କେବଳ ଆମର ଦର୍ଶକମାନେ ହିଁ ଆମକୁ ହେଲ୍ପ କରିପାରିବେ ସେଇଟା ଆଚିଭ୍ କରିବା ପାଇଁ।
ନିହାତି, ଆମେ କଥା ହେଉଥିଲେ ଅନୁପମ ପଟ୍ଟନାୟକଙ୍କ ସହିତ। ସେ ଯାହା କହିଛନ୍ତି ଯେ ଯେମିତି ପୂର୍ବରୁ ସିନେମା ଚାଲୁଥିଲା ଏବଂ ତାହା 100 ଦିନ, 200 ଦିନ ପର୍ଯ୍ୟନ୍ତ ଚାଲିପାରୁଥିଲା, ଠିକ୍ ସେଇଭଳି କେବଳ ଦର୍ଶକମାନେ ଯଦି ଚାହାନ୍ତି, ତାହେଲେ ତାଙ୍କ ସିନେମା ସେତିକି ଦିନ ପର୍ଯ୍ୟନ୍ତ ହଲ୍ରେ ତିଷ୍ଠିକି ରହିପାରିବ। ଏବଂ ଯେଉଁ ଲଢ଼େଇ କଥା କୁହାଯାଉଥିଲା, ଓଡ଼ିଆ ସିନେମା ଭର୍ସେସ୍ ଓଡ଼ିଆ ସିନେମା ହେଉଥିଲା, ବର୍ତ୍ତମାନ ତାହା ଦେଖିବାକୁ ମିଳୁନାହିଁ। ବରଂ ହଲ୍ରେ ଦେଖିବାକୁ ମିଳୁଛି ଓଡ଼ିଆ ସିନେମା ଭର୍ସେସ୍ ଅନ୍ୟ ଭାଷାଭାଷୀର ସିନେମା ହେଇଛି। ଏବଂ ସେଥିପାଇଁ କେବଳ ଆଉ କେବଳ ଯେଉଁ ଲେଖକ ଅଛନ୍ତି, ଓଡ଼ିଆ ସିନେମା ପାଇଁ ଯେଉଁମାନେ କାହାଣୀ ଲେଖୁଛନ୍ତି, ସେମାନଙ୍କର, ନିର୍ଦ୍ଦେଶକଙ୍କର ଏବଂ ଯେଉଁ ଆଉଟପୁଟ୍ ଦିଅନ୍ତି ଯେଉଁ ଅଭିନେତା ଅଭିନେତ୍ରୀମାନେ, ଏ ସମସ୍ତଙ୍କର ଗୋଟିଏ ଟିମ୍ ୱାର୍କ ହିଁ ଫଳପ୍ରଦ କରିପାରିଛି କହିଲେ କିଛି ଭୁଲ ହେବନି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜୟଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।